ଆଜି ସକାଳୁ ସକାଳୁ ଉଠି ପଡ଼ିକି, ମୁହଁ ଧୋଇକି, ବ୍ରସ୍ କରିକି, ଖାଇ ନେଇକି ପୁରା ବାହାରି ପଡ଼ିছে ଆମେ ଯିବା ପାଇଁ ଗାଡ଼ିଟା ଟିକେ ସର୍ଭିସିଂ କରିବା ପାଇଁ। କାରଣ ଗାଡ଼ିଟା ବହୁତ ଦିନ ସର୍ଭିସିଂ ହେଇନି, ପୁରା ତେଲ ପୋଡ଼ୁଛି, ମାନେ ଏମିତି ପୁରା ମାନେ 1 ଲିଟର ତେଲଟା ଆମର 60 ବି ଏଇ 40 ଆଡ଼େ ମାଇଲେଜ୍ ଦେଉଛି। କାହିଁକିନା ପେଟ୍ରୋଲ ପୁରା ଏତେ ରେଟ୍ ହେଲାନି, ପୋଡ଼ୁଛି, ମାନେ କୁଆଡ଼େ ଯାଇ ହେଉନି। ସେଥିପାଇଁ ଟିକେ ଗାଡ଼ିଟା ସର୍ଭିସିଂ ନେଇ ଆସିବା, କରି ନେଇ ଆସିବା। ଏବେ ବାହାରି ପଡ଼ିছে। ସର୍ଭିସିଂ ବି ବହୁତ ଦିନରୁ ଫୋନ୍ ଆସୁଛି କି ସର୍ଭିସିଂ କରିନିଅ, ସର୍ଭିସିଂ କରିନିଅ। ଏବେ ବିଜୁ ମୁଁ କି ଯାଉଛି, ଆଉ ହେଲା ପେସା ରାସ୍ତାରେ ଅଛି, ତାଙ୍କ ଗାଡ଼ି ଟିକେ ସର୍ଭିସିଂ ହେବ, ସେ ଗାଡ଼ିଟାକୁ ନେଇକି ଟିକେ ଯିବା। ଚାଲନ୍ତୁ ଦେଖେଇବା ଆପଣଙ୍କୁ। ହେଇଯାଇଛି ପୁରା। ଆଜ୍ଞା।
ଆପଣଙ୍କ ଫୋନ୍ ନମ୍ବର ଦେଇଯାଉନ୍, ହେଲା। ଜିନିଷ ଆସିଗଲେ ଆପଣଙ୍କୁ ଫୋନ୍ କରିଦିଆହେବ, ଆସିକି।
ପଇସା ଦେଇନି ସେ ଦେଇନି।
ନାଇଁ, କାଟିଦେଲେ।
ନା, ଭାଇ।
ନବନି, ନବନି।
ନା।
ସେଇଟା ତ ସାର୍ ସେଠି ତ ଅନଲାଇନରେ ହେଲା, ତମେ ପଇସା ନେଉଛନ୍ତି।
କଟିଂ ମଧ୍ୟ।
କଟିଂ ପଇସା କିସ ନେବ? କଟିଂ କରିବା ପାଇଁ ବି ତାର
ନଟଟା ଯେଟା ନ ଖୋଲିଲେ
800 900 ପାଖାପାଖି ଆସିବ।
ଅମର।
ଗାଡ଼ି ଚାବିଟା। ମୁଁ କହୁଛି ନା। ମୁଁ ଆଗରେ।
ଏବେ ସର୍ଭିସିଂ ସରିଛି। ସର୍ଭିସ୍ ସରିକି ଆମେ ଟିକେ ଲଙ୍ଗଳେଶ୍ୱର ଯିବା। ବାପା ମୋବାଇଲ ଟିକେ ଗ୍ଲାସ୍ ପଡ଼ିବ, ସେଥିପାଇଁ ଗ୍ଲାସ୍ଟା ପକେଇ ଆଣିବା। ଆଉ ତ ଫାଇନାଲି ଆମେ ଆସିକି ଦୋକାନରେ ପହଞ୍ଚିଯାଇଛେ। ଏଠି ଏବେ ଗ୍ଲାସ୍ ପକେଇ ନେଇକି ଏଠୁ ଯିବା ମାର୍କେଟ। ଏବେ ମାର୍କେଟିଂ କରି ନେଇକି ଯାଉଛେ ଘରକୁ। ତ ଏବେ ଦେଖନ୍ତୁ କେମିତି ଗ୍ଲାସ୍ଟା ପକେଇବା ହେଉଛି।
7845
60।
ହଁ, ରଖିଲି।
OTP ତ ଛଅଟା ସଂଖ୍ୟା ସେଠୁ ଏଇଠି 15ଟା ସଂଖ୍ୟା ହେଇଗଲାଣି। ବଜାଜ।
ଆଉ Realme 9 5Gର ବ୍ୟାକ୍ କଭରଟା ମିଳିବ ନା?
Realme 9
5G, ଏଇ ମଡ଼େଲଟା।
ଏଠି ସବୁ ପ୍ରକାର ମୋବାଇଲ ମିଳିଯିବ ଏଠି ଆସିଲେ।
ଯଦି ଯିବ ମା ପାଖରେ ବୁଧବାର ପରେ ଆଲୋ କରିବ। କହିବା କଥା ସେ ତ ଜେନୁଇନ୍ କଥା।
ଆମେ ଏବେ ଆସିକି ପହଞ୍ଚିଯାଇଛେ ଲଙ୍ଗଳେଶ୍ୱର ପେଟ୍ରୋଲ ପମ୍ପରେ।
ଗୋଟିଏ ଭାଗ।
ଏଠି ପେଟ୍ରୋଲ ପକେଇ ଦେଇକି ଯିବା ଏଠୁ।
କିନ୍ତୁ ତୁମେ ଭଗବାନଙ୍କ ଇଶାରାକୁ ବୁଝିପାରିଲ ନାହିଁ। ସେ ତୁମକୁ ଛୋଟା କୁକୁର ପରି ହେବା ପାଇଁ କହୁନଥିଲେ, ସେ ତୁମକୁ ସିଂହ ପରି ହୋଇ ଅନ୍ୟ ଅସହାୟମାନଙ୍କୁ ସାହାଯ୍ୟ କରିବା ପାଇଁ ଇଶାରା ଦେଉଥିଲେ, କିନ୍ତୁ ତୁମେ ତାହା ବୁଝିପାରିଲ ନାହିଁ।
ଧର ଏଟାକୁ।
ପ୍ରକୃତ କଥା ହେଉଛି, ଭଗବାନ ତାକୁ ହିଁ ସାହାଯ୍ୟ କରିଥାନ୍ତି।
ତ ଚାଲନ୍ତୁ, ଏବେ ରାସ୍ତାରେ ଦେଖା ହବା। ତ ଫାଇନାଲି ଆମେ ଟଙ୍ଗ ଟଙ୍ଗ କରିକି ସବୁ କାମ ସାରି ଦେଇକି ପଳେଇ ଆସିଛୁ ଘରକୁ। ମା ବି ଏଠି ତରକାରୀ ରାନ୍ଧୁଛନ୍ତି। ତରକାରୀ ହେଲେ ଟାଉଁ ଟାଉଁ କରି ଗିଳିଦେବା। ଆଉ ଆମର କାମ କିଛି ଭୋକ ବି ଲାଗିଗଲାଣି, ଯାହା ସକାଳେ ଟିକେ ଚପ୍ ଦେଇ ଖାଇଥିଲେ। ତେଣୁ ମା ଏଠି ରାନ୍ଧୁ, ଆମର ଏଠି ପଳେଇ ଆସିଛି କାମ ସବୁ ସାରି ଦେଇକି। ଆଜିକା ପାଇଁ ସବୁ କାମ ଶେଷ, ବିକାଳ ପୁରା ଫ୍ରି। ବିକାଳ କୋଉଠିକୁ ଯିବା ସର୍ଟସ୍ ଫର୍ଟସ୍ ସୁଟିଂ କରିବା ପାଇଁ।